ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ଅଧୀନରେ ଥିବା ସାଆନ୍ଦା ଗାଁର ଫଟୋଗ୍ରାଫର ରାଜେଶ ପାଣିଙ୍କୁ ଗତ ନଭେମ୍ବର 2025 14 ତାରିଖ ଦିନ ସୁପାରି କିଲର ଓ ଅନ୍ୟ ସହଯୋଗୀମାନଙ୍କ ଦ୍ୱାରା ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଏହି ନେଇ କାମାକ୍ଷାନଗର ଥାନାରେ ରାଜେଶ ପାଣିଙ୍କ ଶଳା ଅରିଜିତ ପଣ୍ଡାଙ୍କ ଲିଖିତ ଅଭିଯୋଗରେ ହତ୍ୟା ମାମଲା ରୁଜୁ କରାଯାଇ ବିଭିନ୍ନ ଥାନାରେ ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ। ଏନେଇ ପାରିବାରିକ ପକ୍ଷରୁ ଏସ୍ପିଙ୍କ ନିକଟରେ ନ୍ୟାୟ ପାଇଁ ଦାବି କରି ଆସୁଥିଲେ। ରାଜେଶଙ୍କର ବଡ଼ ଭାଇ ସୈନ୍ୟ ବିଭାଗର ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଭାଇର ହତ୍ୟାକାରୀକୁ ଗିରଫ କରିବା ପାଇଁ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମାକ୍ଷାନଗର ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ, ପରଜଙ୍ଗ ଥାନା ଅଧିକାରୀ ଧୀରେନ ବେହେରା, କାମାକ୍ଷାନଗର ଏସ୍ଆଇ ଜିତେନ୍ଦ୍ର ମହାନ୍ତି, ଭୁବନ ଥାନା ଏସ୍ଆଇ ଶାନ୍ତନୁ ସାହୁ, ପରଜଙ୍ଗ ଏସ୍ଆଇ ସୌମ୍ୟରଞ୍ଜନ ମହାନ୍ତି, ଭୁବନେଶ୍ୱରସ୍ଥିତ ଚନ୍ଦ୍ରଶେଖରପୁର ଥାନା ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ସେଠୀ ପ୍ରମୁଖ ଅଭିଯୁକ୍ତକୁ ଧରିବା ପାଇଁ ଅଢ଼େଇ ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନ ଚଢ଼ାଉ କରିଥିଲେ। ଅଭିଯୁକ୍ତମାନେ ନମ୍ବର ବିହୀନ ସିମ୍ କାର୍ଡ ବ୍ୟବହାର କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ଦେଇ କଥାବାର୍ତ୍ତା ହେଉଥିବାରୁ ଅଭିଯୁକ୍ତକୁ ଧରିବାରେ ବିଳମ୍ବ ହେଉଥିବା ପୋଲିସ ସୂଚନା ଦେଇଛି। ସେମାନେ ରାଜେଶକୁ ହତ୍ୟା କରିବା ପୂର୍ବରୁ ମୁକ୍ତାପୋଷି ଗ୍ରାମ ମହୋତ୍ସବ ଖନ୍ଦା ପୋଖରୀ ନିକଟରେ ଥିବା ଏକ ମଣ୍ଡପ ଉପରେ ପ୍ରଥମେ ଥଣ୍ଡା ସହିତ ନିଶ୍ଚେତକ ବଟିକା ଦେଇଥିଲେ। କିଛି ସମୟ ପରେ ରାଜେଶ ଚେତାଶୂନ୍ୟ ହୋଇଯିବା ପରେ ଦେହର ବିଭିନ୍ନ ସ୍ଥାନରେ ଶକ୍ତ ପ୍ରହାର କରିବା ଦ୍ୱାରା ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବା ସାଇଣ୍ଟିଫିକ୍ ଟିମ୍ ସୂଚନା ଦେଇଛନ୍ତି। ଘଟଣା ପରେ ତାଙ୍କର ସୁନା ଚେନ୍, କ୍ୟାମେରା ଓ ସିଷ୍ଟମ ନେଇଯାଇଥିବା ବେଳେ ରାଜେଶକୁ ପାଣିରେ ଫିଙ୍ଗି ଦେଇଥିବା ସହିତ ବ୍ୟବହୃତ ମୋବାଇଲକୁ ଜଙ୍ଗଲରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏହି ଦୁର୍ଦ୍ଦାନ୍ତ ଅପରାଧୀ ଭୁବନେଶ୍ୱରରୁ ଶୁକ୍ରବାର ରାତିରେ ଗିରଫ କରିବା ପରେ କାମାକ୍ଷାନଗର ଓ ପରଜଙ୍ଗ ଥାନା ମଧ୍ୟରେ ଉତ୍ପାତ କରିବାରୁ ତାକୁ 31 ତାରିଖ ଶନିବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ତାକୁ ପୁନର୍ବାର 4 ଦିନିଆ ରିମାଣ୍ଡରେ ଆଣି କରିଥିବା ଘଟଣାର ସିନ୍ ରିକ୍ରିଏସନ୍ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କାମାକ୍ଷାନଗର ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।